ଦିଲ୍ଲୀ ସୀମାରେ 11 ଦିନରେ ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀ କୂଳ। କେନ୍ଦ୍ର ସହ ବୈଠକରେ ବାହାରିଲାନି ସମାଧାନର ବାଟ। ଆସନ୍ତା 9ରେ ପୁଣି ଆଲୋଚନା। ଚାଷୀଙ୍କ ସର୍ତ୍ତ ରକ୍ଷା ପାଇଁ ସମୟ ମାଗିଲେ ସରକାର। କରୋନା ସଙ୍କଟରେ ପୁଣି ଆସିଲା ଖୁସି ଖବର। ଭାରତରେ ଟିକାର ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା ଫାଇଜର। ଆମଦାନୀ ଓ ବିତରଣ ମଞ୍ଜୁରୀ ପାଇଁ ଡିସିସିଏ ପାଖରେ ଆବେଦନ। ପୂର୍ବରୁ ବ୍ରିଟେନ ଓ ବାହାରିନ୍ ବ୍ୟବହାରିକ ପରୀକ୍ଷଣ ପାଇଁ ଦେଇସାରିଛନ୍ତି ଅନୁମତି। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ଅଭୟ ଆକାଶ ପାଠକ। ଜେରା ବେଳେ ଏସ୍ଆଇଟି ହାତରେ ଲାଗିଛି ଉଭୟ ବାପା ପୁଅଙ୍କ ଭାଇଟାଲ କ୍ଲୁ। ଆକାଶ ଥିଲା ଟାଟା କମ୍ପାନୀରେ ଫେକ୍ ଏମ୍ଡି। ପିଏସ୍ ଡେଭିଡ୍ ପିଟରକୁ ଉଠାଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ମିଛ ଅଫିସରେ ଚାଲିଥିଲା ସତ ଧପ୍ପାବାଜି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜେଲରେ କଟୁଛି ଦିନ। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟରେ ହେବ ଜାମିନ ଆବେଦନର ଶୁଣାଣି। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ପ୍ରଦୀପଙ୍କୁ କରିଥିଲେ ନିରାଶ। ସେପଟେ କାରାଗାରରେ ବିଧାୟକ ଭାବି ଜ୍ୱାଇଁ ସହ ହୋଇଛି ଭେଟଘାଟ। କେଉଁଠୁ ଆସିଥିଲା ସୁନା, କାହାର ସୁନା? ବ୍ରହ୍ମପୁରରେ କାର ଭିତରୁ 6 କିଲୋରୁ ଅଧିକ ସୁନା ଓ 240 କିଲୋରୁ ଅଧିକ ରୂପା ଜବତ। 3 ଅଟକ। ତାମିଲନାଡୁରୁ ଆସିଥିବା ଅନୁମାନ। ଅଭିଯୁକ୍ତ କହିଲେ ବେଆଇନ ନୁହେଁ ସୁନା। ଜିଏସଟି ଟିମ୍ର ତନାଘନା। 31ତମ କୋଣାର୍କ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ମନ ମୋହିଲା ଓଡ଼ିଶୀ ଶୈଳୀରେ ପ୍ରଦର୍ଶିତ କଥକ ନୃତ୍ୟ। ସେପଟେ ଚନ୍ଦ୍ରଭାଗାରେ ସରିଲା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ପରେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିନ 1:30ରେ ସିଡନୀ ମଇଦାନରେ ମୁହାଁମୁହିଁ ହେବେ ବିରାଟ ବାହିନୀ ଓ କଙ୍ଗାରୁ ଦଳ।